ଦେଖନ୍ତୁ, ଆମମାନେ ସବୁବେଳେ ପରଫର୍ମ କରିଛୁ, ମାନେ it's like ସବୁବେଳେ ଓଡ଼ିଶା ହଉ, ଇଣ୍ଡିଆ ଭିତରେ ସବୁବେଳେ ପରଫର୍ମ କରିଛୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛୁ। ବଟ୍ ଆମେ ନା ଇଣ୍ଡିଭିଜୁଆଲି ମାନେ ଆଉଟ୍ ଅଫ୍ ଇଣ୍ଡିଆ ଯାଇକି ଯେତେବେଳେ ରିପ୍ରେଜେଣ୍ଟ କରୁ, that is different, but ଗୋଟେ ଏଣ୍ଟାୟର ଅଲିଉଡ୍ ଟିମ୍ ଯାଇକି ଦୁବାଇରେ ରିପ୍ରେଜେଣ୍ଟ କରିଥିଲା, ବହୁତ ବଢ଼ିଆ ଲାଗିଥିଲା, and we are really proud କି ଆମକୁ ଏମିତି ଗୋଟେ ଅପରଚ୍ୟୁନିଟି ମିଳିଲା। ଆଣ୍ଡ ମାନେ ଆପଣ ବିଲିଭ୍ କରିବେନି, ଦୁବାଇରେ ଯେତେ ଜଣ ବି ଓଡ଼ିଆବାସୀ ରହିଛନ୍ତି, they have enjoyed our performance, they have supported us lot. ବହୁତ ବଢ଼ିଆ ସେ ଇଭେଣ୍ଟ ଗଲା ନା। ଆଶା କରୁଛି ଏଭ୍ରି ଇୟର ଏମିତି ଯୋଉ ଯୋଉ ଜାଗାରେ ସବୁ ଆମ ଓଡ଼ିଆ ଲୋକମାନେ ଆମମାନଙ୍କୁ ଦେଖା ହେବା ପାଇଁ କି ଓଡ଼ିଆ ଫିଲ୍ମସକୁ ଇଏ କରିବା ପାଇଁ ଟିକେ ମିସ୍ କରି ଯାଉଛନ୍ତି, ଆମେ ପ୍ରତିବର୍ଷ ସେମାନଙ୍କ ପାଖକୁ ଯାଉ ଆଣ୍ଡ ତାଙ୍କୁ ଏଣ୍ଟରଟେନ୍ କରୁ।
ଆପଣଙ୍କର ପରଫର୍ମାନ୍ସ ସେଠି କ'ଣ ଥିଲା?
ପରଫର୍ମାନ୍ସ ବହୁତ ଭଲ ଥିଲା।
ନିଭେଇଲେ କେମିତି?
ହଁ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ସେଇଠି ଆଣ୍ଡ ମୋର ସୋଲୋ ଆକ୍ଟ ମୁଁ କରୁଥିଲି ସେଇଥିରେ, ତ ବହୁତ ଭଲ ଲାଗିଲା। ଆଣ୍ଡ ଖାଲି ଆମର ନୁହେଁ, ସମସ୍ତଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି। And basically I can say କି that was a celebration, ମାନେ ଆମେ ସବୁ ସେଲିବ୍ରେଟ୍ କରିବାକୁ ଯାଇଥିଲୁ। ଏମିତି ପ୍ରପର ପରଫର୍ମାନ୍ସ କରିବୁ କି କ'ଣ ନଥିଲୁ। ଆମେ ବହୁତ ହାର୍ଡୱାର୍କ କରିକି ଆମେ ସବୁ ସେଲିବ୍ରେଟ୍ କରିବାକୁ ଯାଇଥିଲୁ।
ଆଉ ବୁଲିଲେ ଦୁବାଇରେ କିଛି ବୁଲିଲେ ନା ନାଇଁ?
ଆମେ ଅଲରେଡି ଆଗରୁ ବହୁତ ବୁଲିଥିଲୁ, ବଟ୍ ଏଥରକ ଆମେ ବହୁତ ଖୁସି ହେଇଥିଲୁ because ଆମେ ସବୁ ମିଶିକି ପରଫର୍ମ କରୁଛୁ ବୋଲି।